ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଆଦର୍ଶ ବିଦ୍ୟାଳୟର ଦଶମ ପ୍ରତିଷ୍ଠା ଦିବସ ପ୍ରଧାନ ଶିକ୍ଷକ ହେମନ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଇଏଏସ୍ ପ୍ରୋବେସନର ତଥା କିର୍ମିରା ବିଡ଼ିଓ ସର୍ବାନନ୍ଦ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ତହସିଲଦାର ଦିବାକର ମାଝୀ ମୁଖ୍ୟ ବକ୍ତା, ପିଟିଏର ସଭ୍ୟ ମୀନକେତନ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ରଙ୍ଗାରଙ୍ଗ ଭାବରେ ପରିବେଷଣ କରାଯାଇଥିଲା। ଶିକ୍ଷକ ମନୋଜ କୁମାର ମାଝୀ, ମାନଭଞ୍ଜନ ଦିଶାରୀ, ଶିକ୍ଷୟିତ୍ରୀ କୁମୁଦିନୀ ଲାକ୍ରା, ଜସ୍ମିତା ବିଶି, ଅଙ୍କିତା ସାହୁ, ମନୀଷା ପଟେଲ ପ୍ରମୁଖ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
Thank you.
ଷାଠ କୋଉଗୁଡ଼ା? ଷାଠ କୋଉଗୁଡ଼ା କହିଲା? ଆଜି ଯେଉଁ କଲଚରାଲ ଫଙ୍କସନ୍ ହେଲା, ଗୀତ ଗାଇଲ, welcome କଲ, ଏଇ ସବୁ ଜିନିଷ ଗୁଡ଼ା ଷାଠରେ ଆସେ। ତେଣୁ ପାଠ ସେ ଯେମିତି ପଢ଼ିବ, ଷାଠ ମଧ୍ୟ ସେମିତି ପଢ଼ିବାକୁ ପଡ଼ିବ। ତୁମେ କାଲିର ନାଗରିକ, କାଲି ଯେମିତି ତୁମେ ଏ ଦେଶକୁ ତୁମେ ଚଳେଇବ, ତମମାନଙ୍କର ପାଠର ଲକ୍ଷ୍ୟ ରଖିବ, ମୁଁ କ'ଣ ହେବି। ସାର୍ ଯେଉଁ ବିଓ ସାର୍ ଆପଣମାନଙ୍କୁ କହିଲେ ଯେ ଗୋଟେ ଲକ୍ଷ୍ୟ ରଖିବ, କାହାକୁ ବଡ଼ ସାନ ଚିନ୍ତା କରିବ ନାହିଁ। ନା ଟିଚର ବଡ଼, ବିଡ଼ିଓ ବଡ଼, ତ କଲେକ୍ଟର ବଡ଼, ସରପଞ୍ଚ ସାନ, ଏମିତି ନୁହେଁ। ବଡ଼ ସାନ ନୁହେଁ, ନିଜ ନିଜ କର୍ମରେ ସମସ୍ତେ ବଡ଼। ତେଣୁ ତମର ନିଜର ଲକ୍ଷ୍ୟ ରଖିବ, ମୁଁ କ'ଣ କରିବି, ମୁଁ ଇଞ୍ଜିନିୟର ହେବି, ଡାକ୍ତର ହେବି, ମୁଁ ଚାଷୀ ହେବି। ଚାଷୀ ହେବା, ଭଲ ଚାଷୀ ହେବାକୁ ହେଲେ ମଧ୍ୟ ଭଲ ପାଠ ହେବା ନିହାତି ଦରକାର। ତେଣୁ ପିଲାମାନଙ୍କୁ ମୋର ଏତିକି ଉପଦେଶ। ଉପଦେଶ ତ ବହୁତ ଶସ୍ତା, କାହିଁକିନା ଉପଦେଶ ସମସ୍ତେ ଦେଇପାରନ୍ତି, କିନ୍ତୁ କାମରେ କରିବା ତମମାନଙ୍କର ଲକ୍ଷ୍ୟ ରହିବା କଥା। ଉପଦେଶ ଯେ କେହି ବି ଦେଇପାରିବେ, ମୁଁ ଦେବି, ଆଉ ଜଣେ କିଏ ଚାଷୀ ଲୋକ ବି ଆପଣଙ୍କୁ ଦେଇପାରିବ। ତେଣୁ ତମ ନିଜ ନିଜ ଲକ୍ଷ୍ୟ ରଖିବ, ନିଜର ଭଲ ମଣିଷ ହେବାର ଲକ୍ଷ୍ୟ ରଖିବ। ଚାଷୀ ହେବ ଯଦି ଭଲ ଚାଷୀ ହେବ, ଡାକ୍ତର ହେବ ଭଲ ଡାକ୍ତର ହେବ, ପଲିଟିକାଲ ଲୋକ ହେବ ଭଲ ପଲିଟିକାଲ ଲୋକ ହେବ, ମିସ୍ତ୍ରୀ ହେବ ବା ଇଞ୍ଜିନିୟର ବି ଭଲ ହେବ। ଯେକୌଣସି କାମ କରିବ, ଭଲ ହେବା ପାଇଁ ସବୁବେଳେ ଚେଷ୍ଟା କରିବ। ଆଉ ଏଇ ଯେଉଁ ୟା ପୂର୍ବରୁ ତୁମକୁ କହିଲି ଯେ ଉପଦେଶ ଦେବା ଶସ୍ତା, ତେଣୁ ମୁଁ ବେଶୀ ଉପଦେଶ ଦେବି ନାହିଁ। ଟିଚରମାନଙ୍କର ସବୁବେଳେ ତତ୍ତ୍ୱାବଧାନ ରହିବ, ତାଙ୍କ କଥା ଶୁଣିବ ଆଉ ଶୃଙ୍ଖଳା ଭାବରେ ତୁମ ସ୍କୁଲକୁ ଆସିବ, ସ୍କୁଲରେ ଶୃଙ୍ଖଳା ରକ୍ଷା କରିବ। ଏତିକି ଉପଦେଶ ଦେଇ ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
आज का अवसर बड़ा निराला है। आज यहाँ नूर बरसने वाला। First opening dance Kumkum.